ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା କେଉଁ ପୁରୁଷ ବହୁ ସୌଭାଗ୍ୟପୂର୍ଣ୍ଣ ହୋଇଥାଏ। ଯେତେବେଳେ ଆମେ ଗୋଟେ ଝିଅକୁ ବାହା କରୁ, ପ୍ରାୟତଃ ଆମେ ଦେଖିଥାଉ ଗୋଟେ ଭଲ ପୁରୁଷକୁ, ତା ଭିତରେ କ'ଣ କ'ଣ ଗୁଣ ରହିଲେ ସେ ସୌଭାଗ୍ୟବାନ ହୋଇଥାଏ। ନମ୍ବର 1, ଯେଉଁ ପୁରୁଷଙ୍କର ଜଙ୍ଘ ଲମ୍ବା, ମୋଟା, ମାଂସରେ ପୂର୍ଣ୍ଣ ହୋଇଥାଏ, ସେମାନେ ଭାଗ୍ୟର ସାଥ ପ୍ରାପ୍ତ କରିଥାନ୍ତି। ମଜବୁତ ଜଙ୍ଘ ଥିବା ପୁରୁଷ ସବୁ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। ନମ୍ବର 2, ଯେଉଁ ପୁରୁଷଙ୍କର ପାଦ ନରମ, ମାଂସାଳ, ରକ୍ତବର୍ଣ୍ଣ ଅର୍ଥାତ୍ ଲାଲ ଦେଖାଯାଉଥିବ, ହାଲକା ଲାଲ ଦେଖାଯାଉଥିବ, ବା ପାଦ ସଦାବେଳେ ତଳିପାଦ ସଦାବେଳେ ଓଦା ଟାଇପ୍ର ରହୁଥିବ, ଜୁଡ଼ୁବୁଡ଼ୁ ଓଦାରେ ରହୁଥିବା ଝାଳରେ, ସେମାନେ ସବୁ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। ଏମିତି ବ୍ୟକ୍ତି ବହୁତ ଧନୀ ଜୀବନ ବ୍ୟତୀତ କରିଥାନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ପୁରୁଷଙ୍କର ହାତ ପାପୁଲିର ମଝିରେ କଳା ଯାଇଥିବ, ସେହି ପୁରୁଷମାନଙ୍କୁ ସନ୍ତାନ ସୁଖ ହେବା ସହିତ ସମାଜରେ ମାନ ସମ୍ମାନ ମିଳିଥାଏ। ତା ସହିତ ଏମାନଙ୍କ ପାଖରେ କେବେ ହେଲେ ଧନର କମି ହୋଇନଥାଏ ବା ସମ୍ପତ୍ତିର ଅଭାବ ହୋଇନଥାଏ। ହେଇପାରେ ସମ୍ପତ୍ତି ଯେତିକି ଆସେ ସେତିକି ଖର୍ଚ୍ଚ ହୋଇଯାଏ, କିନ୍ତୁ କେବେ ଅଭାବ ଲାଗି ରହିନଥାଏ। ନମ୍ବର 4, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ପୁରୁଷଙ୍କର ବେକ ଛୋଟ ସାମାନ୍ୟ ହୋଇଥାଏ, ସେପରି ବ୍ୟକ୍ତି ଧନବାନ ହୋଇଥାନ୍ତି। ତତ୍ସହିତ ଜୀବନରେ କେତେ ଉପଲବ୍ଧି ହାସଲ କରିଥାନ୍ତି। ନମ୍ବର 5, ଯେଉଁ ପୁରୁଷଙ୍କର ପାଦର ତର୍ଜନୀ ଆଙ୍ଗୁଳି, ମାନେ ଆଙ୍ଗୁଳିର ପାଖ ଆଙ୍ଗୁଳି ବଡ଼ ଆଙ୍ଗୁଳି ହୋଇଥାଏ, ସେହି ପୁରୁଷମାନେ ସୁଖ ସମୃଦ୍ଧି ହୋଇଥାଏ। ଦେଖିଥିବେ, ଯେଉଁମାନଙ୍କର ବୁଢ଼ା ଆଙ୍ଗୁଳି, ପାଦର ବୁଢ଼ା ଆଙ୍ଗୁଳି ପାଖଟା ଲମ୍ବା ଥିବ, ସେମାନେ ବହୁତ ଐଶ୍ୱର୍ଯ୍ୟ ହୋଇଥାନ୍ତି। ଯେଉଁ ପୁରୁଷଙ୍କର ପିଠି କଇଁଚ ଭଳି ହୋଇଥାଏ, ସେହି ପୁରୁଷମାନେ ବହୁତ ଧନବାନ ଓ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 7, ଯଦି କେଉଁ ପୁରୁଷଙ୍କର ନାଭି ଗଭୀର ଓ ଗୋଲ ଆକାରରେ ହେଉଥାଏ ବା ପେଟ ଭିତରକୁ ନାଭିଟା ପଶିଯାଇଥାଏ, ସେହି ପୁରୁଷ ସମସ୍ତ ସୁଖ ପ୍ରାପ୍ତ କରିଥାନ୍ତି। ନମ୍ବର 8, ଯଦି କେଉଁ ପୁରୁଷର ପାଦର ସବୁଠାରୁ ଛୋଟ ଆଙ୍ଗୁଳି ବଡ଼ ହୋଇଥାଏ, ଏମିତି ବ୍ୟକ୍ତି ବହୁତ ଧନୀ ହୋଇଥାନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଜାଣିବା ଯେଉଁ ପୁରୁଷଙ୍କର ଛାତିରେ ବାଳ ଥାଏ। ବହୁତ ପୁରୁଷମାନଙ୍କର ଛାତିରେ ଆପଣ ଦେଖିବେ ବାଳ ଥାଏ, କାନରେ ଚୁଟି ଥାଏ, ସେ ଏହାର ଅର୍ଥ କ'ଣ ହୋଇଥାଏ? ସମସ୍ତଙ୍କ ମନରେ ସେ ଜିନିଷଟା ବି ଆସିଥାଏ, ମୋ ମନରେ ବି ଆସିଥାଏ, ଆପଣମାନଙ୍କ ମନରେ ବି ଆସିଥାଏ ଯେ ତା'ର ମାନେ ଶୁଭ ଲକ୍ଷଣ ସମସ୍ତଙ୍କ ଦେହରେ ହେଇନଥାଏ। ନମ୍ବର 1, ଯେଉଁ ପୁରୁଷଙ୍କର ଛାତିରେ ବାଳ ଥିବ, ସେ ପୁରୁଷ ଅନ୍ୟ ପୁରୁଷମାନଙ୍କ ତୁଳନାରେ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ସାଙ୍ଗମାନେ, ଆପଣମାନେ ଜାଣିଲେ ବହୁତ ଭାବିତ ହୋଇଯିବେ। ଯେଉଁ ପୁରୁଷଙ୍କର ଛାତିରେ ବାଳ ଥିବ, ସେ ପୁରୁଷଙ୍କୁ ମହିଳାମାନେ ଅଧିକ ପସନ୍ଦ କରିଥାନ୍ତି, କାରଣ ଏମିତି ପୁରୁଷ ସମ୍ପର୍କ ତୁଲେଇବାରେ କେବେ ପଛକୁ ହଟିନଥାନ୍ତି। ଆଉ ଯେଉଁଟା କୁହାଯାଏ ଗୋଟେ ପୁରୁଷମାନେ ପୌରୁଷତ୍ୱ ବୋଲି ବୁଝାଯାଇଥାଏ ବା ମର୍ଦ୍ଦପଣ ବୋଲି ଆପଣମାନେ କହିଥାନ୍ତି, ସେଇମାନଙ୍କୁ ବହୁତ ଝିଅ ପସନ୍ଦ କରନ୍ତି। ଛାତିରେ ବାଳ ଥିବା ପୁରୁଷ ବହୁତ ପରିଶ୍ରମ ମଧ୍ୟ ହୋଇଥାନ୍ତି। ସେମାନେ କେବେ କାହାକୁ ହେଲେ ଧୋକା ଦିଅନ୍ତି ନାହିଁ। ନମ୍ବର 4, ଛାତିରେ ବାଳ ଥିବା ପୁରୁଷମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ସେମାନେ କେବେ ହେଲେ ଖରାପ ହେବାର ସ୍ୱପ୍ନରେ ବି ଭାବନ୍ତି ନାହିଁ। ଦର୍ଶକ ବନ୍ଧୁ, ମୋର ଏଇ ଛୋଟ ଛୋଟ ଟିପ୍ସ ଯଦି ଆପଣଙ୍କୁ ମନେ ଭଲ ଲାଗିଛି, ଗୋଟେ